ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଦୋକାନ ଘର। ନରସିଂହପୁର ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଡ଼ମୁ ଗ୍ରାମର ବିଜୟ ସାହୁ ବହୁଦିନ ହେବ ମର୍ଦ୍ଦମେଖ ଛକରେ ଏକ ଗ୍ରୋସରୀ ଦୋକାନ ଦେଇ ଆସୁଥିଲେ। ତେବେ ଆଜି ଦୋକାନରେ ସର୍ଟ ସର୍କିଟ ହେବା କାରଣରୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳ ସମୟରେ ହୁ ହୁ ହୋଇ ନିଆଁ ଜଳୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ପରେ ପରେ ନିଆଁକୁ ଆୟତ୍ତ ନ କରିପାରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବହୁ ବିକ୍ରୟ ସାମଗ୍ରୀ ସହିତ ଆସବାବପତ୍ର ଓ ଦୁଇ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ସାମଗ୍ରୀର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଖବରରୁ ଜଣାପଡ଼ିଛି। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।